40 ଘଣ୍ଟାର ଅପରେସନ ପରେ ସୋମାଲିଆ ଜଳଦସ୍ୟୁଙ୍କଠାରୁ ଏମ୍ଭି ରୁଏନ୍ ଜାହାଜକୁ ମୁକ୍ତ କଲା ଭାରତୀୟ ନୌସେନା। ଏନେଇ ସ୍ପଷ୍ଟ କରିଛି ଭାରତୀୟ ନୌସେନା। ପ୍ରାୟ 35 ଜଣ ଜଳଦସ୍ୟୁ ଏ ଅପହରଣ କରିଥିଲେ। ସାମୁଦ୍ରିକ କମାଣ୍ଡୋମାନେ ପ୍ରଥମେ ଜଳଦସ୍ୟୁମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରି ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ। ଏହାପରେ ସମସ୍ତ 35 ଜଳଦସ୍ୟୁ ଆତ୍ମସମର୍ପଣ କରିଥିବା ବେଳେ ଏମ୍ଭି ରୁଏନ୍ରେ ଥିବା 17 ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରିଛି ନୌସେନା। ଗତବର୍ଷ ଡିସେମ୍ବର 14 ତାରିଖରେ ଜାହାଜକୁ ଅପହରଣ କରିନେଇଥିଲେ ସୋମାଲିଆ ଜଳଦସ୍ୟୁମାନେ। ଏହି ଜାହାଜକୁ ବ୍ୟବହାର କରି ଅନ୍ୟ ଜାହାଜ ଉପରେ ଆକ୍ରମଣ ଏବଂ ଅପହରଣ କରୁଥିଲେ। ଗତକାଲି ଏମ୍ଭି ରୁଏନ୍କୁ ଠାବ କରିବା ସହିତ ଜଳଦସ୍ୟୁଙ୍କ କବଳରୁ ମୁକ୍ତ କରିବାରେ ସେମାନଙ୍କୁ ସମର୍ଥ ହୋଇଛି ନୌସେନା। ଏଠି ମୁଁ କହି ରଖିବାକୁ ଚାହିଁବି, ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଅପହରଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭାରତୀୟ ନୌସେନା କହିଛି।